ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଆସନ୍ତୁ ମା ବାପା ମାନେ ଯିବା ମାତା ମଠ ବା ଗୌଡ଼ିଆ ମଠ ନାମରେ ନାମିତ ଥିବା ମହାପ୍ରଭୁଙ୍କୁ ଦିବ୍ୟ କଥା ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କ କଥା ଦେଖି ଦେଖି ଯିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଗୌରାଙ୍ଗ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏପଟେ ଚାଲନ୍ତୁ ଯିବା, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ସାମ୍ନାରେ ଆଜ୍ଞା ଅଛନ୍ତି। ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ରକ୍ଷ ମା, ଜଗନ୍ନାଥ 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 ଶରଣ, ଜଗନ୍ନାଥ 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 ଶରଣ, ମହାବାହୁ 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 ନମୋ ନମଃ, ମହାବାହୁ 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 ଶରଣ। ଜଗଦୀଶ୍ୱର ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ପ୍ରଣାମ। ଏଇ ହେଉଛି ମହାପ୍ରଭୁଙ୍କର ଜଗଦୀଶ୍ୱର ଜଗନ୍ନାଥଙ୍କର ସୁନାବେଶ ଆଜ୍ଞା। ମାତା ମଠର ଏ ଦୃଶ୍ୟ। ଚାଲନ୍ତୁ ଯିବା ଏପଟେ ଶ୍ରବଣ କରିବା ମହାପ୍ରଭୁ କୃଷ୍ଣ ଏବଂ ସୁଦାମାଙ୍କର ଅପୂର୍ବ ମିଳନ। ଆସନ୍ତୁ ଯିବା ଏପଟେ ଶ୍ରବଣ କରିବା। ମାତା ମଠର, ଏଇ ମାତା ମଠର ରହସ୍ୟ ଆଜ୍ଞା, ଏ କଥାରେ କେମିତି ଜାଣିବା ଆମେ। ଇଏ ହେଉଛି ଦ୍ୱାପର ଯୁଗର କଥା। ଯେତେବେଳେ କୃଷ୍ଣ କହ୍ନେୟା ଝଡ଼ି ଯାଇଥିଲେ, ପତଳା ହେଇଥିଲେ, ମା ଦେବୀ ଯଶୋଦା ଦେବୀ କହିଲେ, ମୋ ପୁଅ କହ୍ନେୟା କ'ଣ ଝଡ଼ିଗଲାଣି? ତାଙ୍କ ଉଦ୍ଦେଶ୍ୟରେ ସିଏ ତ ସେଠୁ କିଛି ଭୋଜନ ପ୍ରସ୍ତୁତ କଲେ। 505 ଏବଂ 606 ଏବଂ 555 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କୁ ସମର୍ପିତ କରନ୍ତି ଏବଂ କୃଷ୍ଣ କନ୍ୟା ଖାଇ କେମିତି ସୁସ୍ଥ ସବଳ ହେବେ, ତ ସେଥିଲାଗି ମା ଏ ମଠକୁ ତାଙ୍କ ନାମରେ ନାମିତ। ଏବଂ ଏଠି ନାମରେ ଯେତିକ ମାନେ ସମ୍ପ୍ରଦାୟର ଅଛନ୍ତି ଗୌଡ଼ିଆ ମଠର ମହନ୍ତ, ସେମାନେ ସମସ୍ତଙ୍କର ସହଯୋଗରେ 30-40 ଜଣର ଅଛନ୍ତି ସେବକ, ତାଙ୍କ ମାଧ୍ୟମରେ ରୋଷେଇ ହୁଏ, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରାଯାଏ। ଦ୍ୱାପର ଯୁଗର ମହାପ୍ରଭୁ କୃଷ୍ଣଙ୍କୁ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ବା ତାଙ୍କ ଦିବ୍ୟ କଥା ମନେ ରଖିବା ପାଇଁ ତ ଏ ଦ୍ୱିତୀୟ ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ସେଇ ମହାପ୍ରଭୁ କୃଷ୍ଣ ଏବଂ ରାଧାରାଣୀଙ୍କର ଲୀଳାକ୍ଷେତ୍ର। ତ ଏଠି ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଝଡ଼ି ଯାଇଥିଲେ, ମା ସବୁବେଳେ ଚିନ୍ତିତ ଥାଆନ୍ତି ଏବଂ ସବୁବେଳେ ପିଲାର ମଙ୍ଗଳ ମନାସି, ଯେମିତି କୃଷ୍ଣ କନ୍ୟା ମହାପ୍ରଭୁ ସୁସ୍ଥ ସବଳ ହେବେ, ମୋଟା ରହିବେ, ତ ସେଥିଲାଗି ସବୁ ସଦା ସର୍ବଦା ଚିନ୍ତିତ ରୁହନ୍ତି। ଏବଂ ତାଙ୍କର ଏଇ ମଠର ସେବକମାନେ ଯେ ଅଛନ୍ତି, 30ରୁ 40 ଜଣ ଅଛନ୍ତି, ସବୁବେଳେ ମହାପ୍ରଭୁଙ୍କ ସେବାରେ ଲାଗନ୍ତି ଏବଂ ମହାପ୍ରଭୁଙ୍କର ଦିବ୍ୟ ଭୋଜନ ସବୁ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ପ୍ରଭୁ କନ୍ୟା କୃଷ୍ଣ ସୁସ୍ଥ ସବଳ ରହିବେ, ମୋଟା ହେବେ ଏବଂ ତାଙ୍କ ଆଶ୍ରିତରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ଇଏ ହେଉଛି ଦିବ୍ୟ କଥା ମହାପ୍ରଭୁ କୃଷ୍ଣଙ୍କର ଦ୍ୱାପର ଯୁଗକୁ ମନେ ରଖିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କର ଦ୍ୱିତୀୟ ବୃନ୍ଦାବନ। ଏ ବୃନ୍ଦାବନର ମହାପ୍ରଭୁ ଯାହା ଲୀଳା କରିଥିଲେ ସେତେବେଳର ସବୁ ଦୃଶ୍ୟ ଏଇଠାରେ ଭରପୁର ଅଛି। ଯେମିତି ମହାପ୍ରଭୁ କୃଷ୍ଣ କନ୍ୟାଙ୍କର ମଠ ଥିଲା, ରାଧାରାଣୀଙ୍କୁ ମା ପାଦ ସେବା ତାଙ୍କର କରୁଥିଲେ ଏବଂ ରାଧା କୃଷ୍ଣଙ୍କର ମିଳନ ଥିଲା ଏବଂ ସୁଦାମା କୃଷ୍ଣଙ୍କର ମଧ୍ୟ ମିଳନ କିପରି ଥିଲା, ସେ ଦୃଶ୍ୟ ଭକ୍ତଙ୍କ ମନରେ ସ୍ଥାପିତ ରଖିବା ପାଇଁ, ମନରେ ହୃଦୟରେ ଜାଗା ରଖିବା ପାଇଁ ଦିବ୍ୟ କଥା ସଦା ସଦା ସବୁଆଡ଼େ ଲେଖା ହେଇଛି। ମତେ କହିବୁ, ମତେ କହିବୁ। ନିଷ୍ଠା କର ବାହ୍ୟ ଲୋକ ବ୍ୟବହାର, ଅତି ରତ୍ନ କୃଷ୍ଣ ତମରେ କରିବେ ଉଦ୍ଧାର। ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର କୃଷ୍ଣର ଚରଣ ଛାଡ଼ି ଯେ ଆର ବାକ୍ୟରେ ବୃଥା ଜନ୍ମ ପାୟ ତାର ଅସତ୍ୟ ବଚନେ। ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ମନ୍ଦିର। ଜୟ ଶ୍ରୀ ରାଧେ ରାଧେ। ରାଧାରାଣୀଙ୍କର ପ୍ରିୟ ଉପାସକ ମଧ୍ୟ ଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ପହଞ୍ଚ ଦେଖିବା ମାମା।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ପତି ରାଘବ ରାଜା ରାମ सबके सद्बुद्धि दे भगवान। रघुपति राघव राजा राम पतित पावन सीताराम। जय जय रघुपति राघव राजा राम पतित पावन सीताराम। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକ ଶୁଣିଲ ପ୍ରଭୁ, ତା ଡାକ ଶୁଣିଲ ପ୍ରଭୁ, ଧରିଲ। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବଳୁଛନ୍ତି ମାତ ମୁକଳା ମାଣିକ।
ଶ୍ରୀକୃଷ୍ଣ ଇଏ ହଉଛି।
ଗୌରହରି ମଠ ବା ଗୌଡ଼ିଆ ମଠ ବା ମାତା ମଠ, ଏଇ କଥା ବା ଦିବ୍ୟ କଥା ଯଦି ଆପଣମାନଙ୍କୁ ଶ୍ରବଣ କରିଥିବାର ଯଦି ମଧୁରମୟ ହେଇଥିବ, ମନକୁ ଛୁଇଁଥିବ, ହୃଦୟକୁ ଛୁଇଁଲା ଭଳି ହେଇଥିବ, ଆପଣ ଆମ ବାୟାମନ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ତ ପ୍ରଥମେ ପୁରୀ ଜଗନ୍ନାଥେଶ୍ୱର ଜଗନ୍ନାଥଙ୍କ ଦର୍ଶନ, ଦିବ୍ୟ ଦର୍ଶନ କରିବେ। ସରିସାରିଲା ପରେ ଆପଣ ଆସିବେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରୁ କିଛି ବାଟ ଆସିଲା ପରେ ପଡ଼ିବ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଛକରୁ ଏ ପ୍ରାୟ 2 କିଲୋମିଟର, 2.5 କିଲୋମିଟର ହେବ। ଏ ଜାଗାକୁ ଆସିବା ପାଇଁ ଆସିବେ ଏବଂ ଭରପୁର ଆନନ୍ଦ ନେବେ। ଦ୍ୱିତୀୟ ବୃନ୍ଦାବନ ବୋଲି ଭାବି ଦର୍ଶନ କରିବେ। ମାନେ ମନ୍ତ୍ରମୁଗ୍ଧ ହେଇଯିବ, ଆମ ଆନନ୍ଦଦାୟକ ହେଇଯିବ, ମନ ମୋହିଲା ଭଳିଆ ହେଇଯିବ, ସୁଖ ଶାନ୍ତି ମିଳିବ, ସମୃଦ୍ଧି ମିଳିବ। ଜୟ ରାଧା ବଲ୍ଲଭ, ଶ୍ରୀ ହରିବଂଶ।